ଭଗବାନ ବାଇ ଆଣି ବୋଲି କହିଲେ। କହିଲେ ଠିକ ଅଛି, ଆମେ ପମ୍ପା ସରୋବର କୂଳକୁ ଯିବୁ। ଆମେ ବାହାରିଲୁ, ଟାଟା ବାଇ ବାଇ। ଶବରୀ କହିଲେ ଯିବେ କୁଆଡେ, ଠିଆ ହୁଅନ୍ତୁ ନା କଣ ପାଇଁ? କହିଲେ ଆପଣଙ୍କ ଆଗରୁ ଯିବା ପାଇଁ ମୁଁ ଲାଇନରେ ଅଛି ପରା। କୁଆଡେ ଯିବାକୁ? ଉପରକୁ। ଆପଣ ଠିଆ ହେଇଥାନ୍ତି। ମନ୍ଦ ମନ୍ଦ ହାସେ ହେ ରଘୁ ନନ୍ଦନ, ମନ୍ଦ ମନ୍ଦ ହାସେ ହେ ରଘୁ ନନ୍ଦନ, ପାଶେ ମୋର ରୁହ ଠିଆ ହୋଇ। ଆପଣ ହସି ହସି ପ୍ରଭୁଙ୍କ ଆଗରେ ଠିଆ ହୁଅନ୍ତୁ, ମୁଁ ଯିବି ଉପରକୁ। ଯୋଗାଗ୍ନିରେ ଭଗବାନ ହସି ହସି ଠିଆ ହେଇଛନ୍ତି। ସ୍ତ୍ରୀ ଚୋରି ହେଇଛି, କିନ୍ତୁ ଭକ୍ତ କହୁଛି ହସ, ଭଗବାନ ହସିବେ। ରାମ ଲକ୍ଷ୍ମଣ ହସୁଛନ୍ତି ଭଗବାନଙ୍କ ରୂପକୁ ଦେଖି ଦେଖିକିରି ହସି ହସି ଶବରୀ ଭଗବାନଙ୍କ ପରମ ପଦକୁ ଲାଭ କରି ତାଙ୍କ ପରମ ଧାମକୁ ଗମନ କଲେ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଉ ଭଗବାନ ଯେତେବେଳେ ଶବରୀ ପରମ ପଦ ପାଇଲା ପରେ ଆଗକୁ ଆଗକୁ ଗଲେ, ପମ୍ପା ସରୋବର କୂଳରେ ପହଞ୍ଚିଲେ। ସୁଗ୍ରୀବ ମନ୍ତ୍ରୀ ମାନଙ୍କ ସହିତ ବସିଛନ୍ତି ଋଷ୍ୟଶୃଙ୍ଗ ପର୍ବତର ଶିଖର ଦେଶରେ। ଦେଖିଲେ ଟାଣୁଆ ଲୋକ ଦି ଜଣ ଧନୁଶର ଧରି ଆସୁଛନ୍ତି। ଆଚ୍ଛା, ଲୋକ ଗୁଡା ଟାଣୁଆ କି ନାହିଁ ଆପଣ ଦୂରରୁ ଦେଖିଲେ ଜାଣିଦେବେ, ଦୂରରୁ ନ ଦେଖିଲେ ପାଖରୁ ଦେଖିଲେ ଜାଣିଦେବେ। ଜାଣି ହବନି? ମସ୍କୁଲାର ବଡି ହେଇଥିବ, ମାଂସ ବେଶୀ ବାହାରିଥିବ, ଟାଣୁଆ ଲୋକ ଦେଖିଲେ ଜାଣିଦେବେ। ଆଉ ଦେଖିବ ଗୋଟେ ପେଟୁଆ ଲୋକଟେ ଆସୁଛି ମାରବାଡି ଭଳିଆ, ଏତେ ବଡ ଥନ୍ତଲ ପେଟ, କହିବେ ଏଇଟା ଟାଣୁଆ ଲୋକ, ଏଇଟା ତ ଭାଲୁ ତଳେ ବାଟରେ ପଡିବ, କୋଉଠି ମରିଯିବ, ଖାଇଦବ ଭାଲୁ ଏଟାକୁ। ଆଜିକାଲି ତ ହାତୀ ବମ୍ ଚାରିଆଡେ ସବୁ ବ୍ୟାପିଛନ୍ତି, କହିଲେ ହାତୀ ତଳେ ଆଗ ମରିବ। କିନ୍ତୁ ମସ୍କୁଲାର ବଡି। ଭଗବାନଙ୍କ ଦିବ୍ୟ ରୂପକୁ ଦର୍ଶନ କଲେ ସୁଗ୍ରୀବ ପର୍ବତ ଉପରେ ଥାଇକି କହିଲେ ଆରେ ଭଗବାନଙ୍କ ରୂପ କଣ ଛୋଟକାଟିଆ ରୂପ କି? ଚିନ୍ତା କରୁଛନ୍ତି ସୁଗ୍ରୀବ। କହିଲେ କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଳା ବିଚିତ୍ର ପ୍ରତିମା, ମୋର ମନ୍ତ୍ରରେ ରସାୟିତ କରି ବିଶେଷ କଳା ଭଙ୍ଗିମା ଗୋ ଭାବ କଳା ଲଳିତ ମାଧୁର୍ଯ୍ୟ ଭାବ। ଏଡ଼େ ସୁନ୍ଦର ମସ୍କୁଲାର ବଡି, କେତେ କାଳ କଳ୍ପି କଳ୍ପି ବିଧି ସିଦ୍ଧି କଳା ବିଚିତ୍ର ପ୍ରତିମା। ଆରେ ବିଧାତା କଳ୍ପ କଳ୍ପାନ୍ତର ତପସ୍ୟା କରି କରି ଏଡ଼େ ସୁନ୍ଦର ଗୌର ବର୍ଣ୍ଣର ଶ୍ୟାମଳ ବର୍ଣ୍ଣର ଦିଟା ପୁରୁଷ ସୃଷ୍ଟି କରିଦେଇଛି। ଇଏ ପୁଣି ଧନୁଶର ଧରିକି ଆସୁଛନ୍ତି କାହିଁକି? ପାପ ମନ ସତତ ଶଙ୍କାକୁଳ। ସୁଗ୍ରୀବ ଚିନ୍ତା କରୁଛି, କହିଲା ମୋ ଭାଇ ଅଭିଶାପ ପାଇଛି, ଏଇ ଋଷ୍ୟଶୃଙ୍ଗ ପର୍ବତକୁ ଆସିଲେ ତାର ମୂର୍ଦ୍ଧନାପାତ ହେଇଯିବ, ତେଣୁ ସେ ବୋଧେ ଗୁଣ୍ଡା ପଠେଇଛି, ଲୋକ ପଠେଇଛି ମତେ ମାରିବାକୁ। ଧନୁଶର ଧାରୀ ଲୋକ ଦିଟା ଥରିବାକୁ ଲାଗିଲେ। ସୁଗ୍ରୀବ କହିଲେ ଆମ ଭିତରେ ସିଆଣିଆ ଲୋକ ହଉଛନ୍ତି କିଏ? ବୁଦ୍ଧିମତାମ ବରିଷ୍ଠମ ହନୁମାନଜୀ। କହିଲେ ତମେ ତ ଚାଲାକ ଲୋକ, ବୁଦ୍ଧିଆ ଲୋକ, ଶୀଘ୍ର ଦୌଡ଼ିକି ତାଙ୍କ ପାଖକୁ ଯା, ତାଙ୍କ ସାଙ୍ଗେ କଥାବାର୍ତ୍ତା କର, ଜାଣ ଇଏ ଆମ ଶତ୍ରୁ କି ମିତ୍ର। ଯଦି ଶତ୍ରୁ ହେଇଥିବେ ସେଇଠୁ ଠାରିଦେଲେ ମୁଁ ଡେଇଁକିରି ପଳେଇବି, ଯଦି ମିତ୍ର ହେଇଥିବେ ତାଙ୍କ ସହିତ ବନ୍ଧୁତା କରିବା। ସଂସାରରେ ମା ମାନେ ତିନି ପ୍ରକାର ଲୋକ ଥାନ୍ତି, ମନେ ରଖନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି। କିଛି ଲୋକ ଆମର ଶତ୍ରୁତା କରନ୍ତି, ସେ ଜନ୍ମ ହେଇଥାନ୍ତି ଶତ୍ରୁତା କରିବାକୁ। ମୁଁ ବେଳେ ବେଳେ ଭାବେ ଅନେକ ପ୍ରବଚନ ମଞ୍ଚରେ ମୁଁ କିଛି ଶତ୍ରୁତା କରିନି କାହା ସାଙ୍ଗେ, ମତେ ଡାକନ୍ତିନି, ମୋ ମୁହଁଟା ତାକୁ ଭଲ ଲାଗେନି ଅନେକ ଜାଗାରେ ଓଡ଼ିଶାରେ, ଯାହା ହଉ। ତେବେ କିଛି ଥାନ୍ତି ଶତ୍ରୁ, କିଛି ଥାନ୍ତି ମିତ୍ର। ତୃତୀୟ ପ୍ରକାର ଲୋକ ହଉଛନ୍ତି ଉଦାସୀନ, ସେ ଆପଣଙ୍କର ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ସୁଗ୍ରୀବ କହିଲେ ସେ ଯଦି ଶତ୍ରୁ ହେଇଥିବେ ମୁଁ ଡେଇଁକିରି ପଳେଇବି, ଯଦି ମିତ୍ର ହେଇଥିବେ ତାଙ୍କ ସହିତ ମିତ୍ର ଭାବାପନ୍ନ ହେଇଥିବେ ତାଙ୍କ ସହିତ ମିତ୍ରତା କରିବା, ବନ୍ଧୁତା କରିବା। ସେ ଯଦି ଉଦାସୀନ ହେଇଥିବେ ଖାଇ ପିଇକି ଯିବ, କଣ ଚିନ୍ତା କରିବା କଣ ଅଛି, ଯାଅ। ହନୁମାନ କିଛି ବାଟ ଆସି ଚିନ୍ତା କଲେ, ଇଏ ସୁଗ୍ରୀବ କହୁଛନ୍ତି ଶୀଘ୍ର ଯା, ସେ ମାଡି ଆସୁଛନ୍ତି ଇଆଡକୁ ତ ଶୀଘ୍ର ଯା। ହନୁମାନ ଭାବିଲେ ମନେ ମନେ, କହିଲେ ମୁଁ କୋଉ ରୂପ ନେଇକି ତାଙ୍କ ପାଖକୁ ଯିବି? ଆଚ୍ଛା, ଗୋଟେ ମାଙ୍କଡ ଏଠି ଆସିଗଲେ ପହଞ୍ଚିବ, ଆମେ କଣ କରିବା? ଆପଣ କଣ କରିବେ? ମା କହୁନାହାନ୍ତି, ମୁଁ ମାଟିଆ ଲୋକ, ପଚାରି ପ୍ରଶ୍ନ ଉତ୍ତର ପାଇଲେ ତାପରେ ଆଗକୁ ଯିବା। ପାଠ ପଢାରେ କଣ ହଉଛି, କଣ କରିବା? ଟେକା ମାରିବା ନା ନାଇଁ? ବାଡି ଫାଡି କୋଉଠି ପଡିଛି ବଜେଇବା ନା ନାଇଁ ତାକୁ? ନାଇଁ, ଆଉ କିଏ ଟିକେ ଚାଲାକ ଲୋକ ଥିବ କହିବେ ଏଟାକୁ ବାନ୍ଧିକି ରଖ, ମୋ ପୁଅ ଖେଳିବ। ହନୁମାନ କହିଲେ ଆରେ ଇଏ ଏତେ ଟାଣୁଆ ଲୋକ, ମୁଁ ମାଙ୍କଡ ହେଇ କଣ ଆଗକୁ ଗଲେ ହୁଏତ ଟେକା ମାଡ଼ କରିବେ, ନହେଲେ ଧନୁଶରରେ ମାରିବେ, ନହେଲେ ବାନ୍ଧିକି ରଖିବେ, ପୁଅ ଖେଳିବ କଣ? ତେଣୁ ଚିନ୍ତା କଲେ, କହିଲେ କୋଉ ରୂପ ନେଇକି ତାଙ୍କ ପାଖକୁ ଯିବି। ମନେ ପଡିଲା ଗୁରୁ ତାଙ୍କର ପଢେଇଛନ୍ତି ପାଠ, କିଏ ସେ? ସୂର୍ଯ୍ୟଦେବ। କଣ ପାଠ ପଢେଇଛନ୍ତି? କହିଲେ ଯୋଉ ମଣିଷ ରୂପ ନେଇକି ଗଲେ ଚାରି ପ୍ରକାର, ଯୋଉ ଚାରି ବର୍ଣ୍ଣର ମଣିଷ ଅଛନ୍ତି, ଜାତି କଥା ମୁଁ କହୁଛି, ଚାରି ଯୋଉ ବର୍ଣ୍ଣର ମଣିଷ ଅଛନ୍ତି, ଏକୁ କିଏ ଭୁଲ ଭାଲ କଲେ କଣ ଦଣ୍ଡ ମିଳେ? ଏ ତ ଟାଣୁଆ ଲୋକ, କାଳେ ମୁଁ ଗଲେ ତାଙ୍କ ପାଖକୁ କିଛି ଭୁଲ ଭାଲ ହେଇଯିବ, ମୋର ତ୍ରୁଟି ହେଇଯିବ, ତ୍ରୁଟି ହେଲେ କଣ ଦଣ୍ଡ ତ ବହୁତ ମତେ ସେ ଦେବେ, ଦଣ୍ଡ କେମିତି କମ ମିଳିବ ଚିନ୍ତା କଲେ। କଲେ ବାଚି ଦଣ୍ଡ ବ୍ରାହ୍ମଣାନ ମନୁସ୍ମୃତି, ମନୁସ୍ମୃତିରେ ଲେଖା ହେଇଛି, ମନେ ପକେଇଲେ ଗୁରୁ ପଢେଇଛନ୍ତି ସୂର୍ଯ୍ୟଦେବ। କଲେ ବାଚି ଦଣ୍ଡ ବ୍ରାହ୍ମଣାନ କ୍ଷତ୍ରିୟାଣାଂ ଭୁଜାର୍ପଣଂ ଦାନ ଦଣ୍ଡ ସ୍ମୃତରୁ ବୈଶ୍ୟ ନିର୍ଦଣ୍ଡ ଶୂଦ୍ର ଉଚ୍ୟତେ। କଲେ ବ୍ରାହ୍ମଣ ବେଶ ହେଇକି ଯଦି ଯିବି ବାଚି ଦଣ୍ଡ, ଭୁଲ ହେଲେ କଣ ହେଲେ ବାଚନିକ ଦଣ୍ଡ, ଇଡ଼ିୟଟ ନନସେନ୍ସ କହିଦେବେ ପଳେଇ ଆସିବି, ଚଳିବ। କ୍ଷତ୍ରିୟ ରୂପ ହେଇକି ଯଦି ଯିବି, ଏ ତ କ୍ଷତ୍ରିୟ ଭଳିଆ ଦିଶୁଛନ୍ତି, କ୍ଷତ୍ରିୟାଣାଂ ଭୁଜାର୍ପଣଂ, କ୍ଷତ୍ରିୟ ମାନଙ୍କୁ କଣ ସେ ଆଗ କାଳରେ ଦଣ୍ଡ ଦିଆହଉଥିଲା? ଭୁଜାର୍ପଣ, ତାକୁ ପରାସ୍ତ କରିଦିଆଯାଉଥିଲା। କ୍ଷତ୍ରିୟ ଭାବୁଥିଲା ଯେ ମୁଁ ପରାସ୍ତ ହେଲି, ମୁଁ ମରିବା ପଛେ ଭଲ କାହାଠୁ ପରାସ୍ତ ହେବି। ଦାନ ଦଣ୍ଡ ସ୍ମୃତରୁ ବୈଶ୍ୟ, ବୈଶ୍ୟ ରୂପ ହେଇକି ତାଙ୍କ ପାଖକୁ ଯିବି, ସେ ଦାନ ଦଣ୍ଡ ମାଗିବେ, ତୋ ଉପରେ ଏତିକି ଟଙ୍କା ଜୋରିମାନା ହେଲା। ବୈଶ୍ୟମାନଙ୍କୁ ବାଚନିକ ପାଟିରେ ଗାଳି ଦିଆଯାଏନି, ବ୍ରାହ୍ମଣ ମାନଙ୍କୁ ଯୋଉ ଦଣ୍ଡ ଦିଆଯାଏ, କ୍ଷତ୍ରିୟ ମାନଙ୍କ ଭଳିଆ ତାଙ୍କୁ ପରାଜିତ କରାଯାଏ ନାହିଁ, ତାଙ୍କୁ ଦଣ୍ଡ ଦିଆଯାଏ, ତୋ ଉପରେ ଏତିକି ଜୋରିମାନା ହେଲା। ବୈଶ୍ୟ ଭାବୁଥିଲା, ଭାବେ କହେ ମୁଁ ଜୀବନ ଯାକ ପରିଶ୍ରମ କରି କରି ବେପାର କରି କରି ଏଡେ କଷ୍ଟରେ ପଇସା ରୋଜଗାର କଲି, ଏ ପଇସା ଜୋରିମାନାରେ ଯିବ, ଧିକ୍ ମୋ ଜୀବନ। ଆଉ ନିର୍ଦଣ୍ଡ ଶୂଦ୍ର ଉଚ୍ଚତେ, ଯଦି ଶୂଦ୍ର ରୂପ ନେଇକରି ଯିବି ନିର୍ଦଣ୍ଡ ସେବାରେ ମତେ ଲଗେଇଦେବେ, ଆଉ କରିପାରିବିନି ଯାକ। କହିଲା ବ୍ରାହ୍ମଣ ରୂପ ହେଇକି ଯିବି, ଯଦି ଭୁଲ ଭାଲ କଥାବାର୍ତ୍ତା ମୋର କଣ ହେଲା ତାହେଲେ ଟିକେ ବାଚନିକ ଦଣ୍ଡ ଦେବେ, ଅଭଦ୍ର ନନସେନ୍ସ ଫନସେନ୍ସ କହି ଛାଡ଼ିଦେବେ ଆଉ କଣ। ତେଣୁ ବିପ୍ର ରୂପ ଗୋସ୍ୱାମୀ ଲେଖିଲେ, ବିପ୍ର ରୂପ ଧରି କପିତ ଗୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଇଁ ମାତା ପୁଛତ ହସ ଭୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରାହ୍ମଣ ରୂପ ହେଇକିରି ଗଲେ, ଯାଇ ମୁଣ୍ଡିଆଟା ମାରିଦେଲେ, ଗୋଟେ ଭୁଲ କରିଦେଲେ। ବ୍ରାହ୍ମଣ ଅପେକ୍ଷା କଲେ ମତେ ଅନ୍ୟମାନେ ନମସ୍କାର କରନ୍ତୁ, ଇଏ ତ ପ୍ରକୃତ ବ୍ରାହ୍ମଣ ନୁହନ୍ତି, ଡୁପ୍ଲିକେଟ ବ୍ରାହ୍ମଣ, ଉପର ବ୍ରାହ୍ମଣ, ଭିତର ବାନର, ଭିତର ଦାସ ସେବକ। ତେଣୁ ଯାଇକିରି ମୁଣ୍ଡିଆଟେ ମାରିଦେଲେ। ଭଗବାନ ରାମ ଟେରେଇକି ଚାହିଁ ଲକ୍ଷ୍ମଣଙ୍କ ଆଡେ ହସୁଛନ୍ତି, ମାନେ ଦି ଭାଇ କଥାବାର୍ତ୍ତା ହଉଛନ୍ତି, ହନୁମାନ ଜାଣିପାରୁନାହାନ୍ତି। କହିଲେ ଓ, ବଡ ପଣ୍ଡିତ ବ୍ରାହ୍ମଣ ରୂପ ହେଇକିରି ଆସିଲା, ଆଗ ମୁଣ୍ଡିଆ ମାରିଲେଣି, ତାମାନେ ଡୁପ୍ଲିକେଟ ଲୋକ। ଲକ୍ଷ୍ମଣ କହିଲେ, ଭାଇ କଣ କିଛି କୁହନ୍ତୁନି, ସେ କଣ କହୁଛି ଆଗ ଶୁଣନ୍ତୁ। ଇଏ ଠରାଠରି କଥାବାର୍ତ୍ତା ହଉଛନ୍ତି, ହନୁମାନ ଜାଣିପାରୁନାହାନ୍ତି, ମୁଣ୍ଡିଆ ମାରିଦେଲେ। ମୁଣ୍ଡିଆ ମାରିକି ତଳକୁ ରହୁଛନ୍ତି, ଦି ଭାଇ ଠରାଠରି ହେଇଗଲେଣି। ପୁଚ୍ଛତ ହସ ଭୟ। ତାପରେ ମୋ ଉପରକୁ ଟିକେ ପଚାରିଲେ ପ୍ରଶ୍ନ, କୋଉ ତୁମ ଶ୍ୟାମଳ ଗୌର ଶରୀରା, କ୍ଷତ୍ରି ରୂପ ଫିରହୁ ମନ ମୀରା, କଠିନ ଭୂମି କୋମଲ ପତଗାମୀ ପଦଗାମୀ, କବନ ହେତୁ ବିଚରେ ମନ ସ୍ୱାମୀ, କି ତୁମ ତିନି ଦେବ କୋ ନର ନାରାୟଣ କି ତୁମ ଦୋ। କହିଲେ ଆପଣ ମାନେ କିଏ? ଆପଣ ଜଣେ ଗୌରବର୍ଣ୍ଣର, ଜଣେ ଶ୍ୟାମଳ ବର୍ଣ୍ଣର। ମୁଁ ଯାହା ଜାଣିଛି ଭଗବାନ ବିଷ୍ଣୁ ହଉଛନ୍ତି ଶ୍ୟାମଳ ବର୍ଣ୍ଣର। ଆପଣ ଦେଖିବେ ଯେତେ ବିଷ୍ଣୁ ମାଙ୍କ ଭଗବାନଙ୍କ ଫଟୋ, ସେ ଶ୍ୟାମଳ ବର୍ଣ୍ଣର। ଗୌରବର୍ଣ୍ଣର କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ବ୍ରହ୍ମା ଆଉ ଭଗବାନ ଶିବ ଏ ଦି ଜଣ ଯାକ ହଉଛନ୍ତି କର୍ପୂର ଗୌରମ, ଇଏ ଗୋରା। କହିଲେ ଆପଣ କଣ ସେ ତିନି ଦେବଙ୍କ ଭିତରୁ କିଏ ଦେବତା କି? ପ୍ରଥମ ପ୍ରଶ୍ନ ପଚାରିଲେ, କାରଣ ମନ ଭିତରେ ମଣିଷ ଭଳିଆ ଲାଗୁନାହାନ୍ତି ଏ ନା। କହିଲେ ଆପଣ କଣ ସେ ତିନି ଦେବତାଙ୍କ ଭିତରୁ କିଏ? ବିଷ୍ଣୁ, ଶିବ, ବ୍ରହ୍ମା ଏ ତିନିଙ୍କ ଭିତରୁ କିଏ? କି ତୁମ ତିନି ଦେବ ମହାକୌ। ପୁଣି କହିଲେ ନା ତିନି ଦେବ ଭିତରେ ତିନି ଜଣ ଥାନ୍ତେ, ଦି ଜଣ କେମିତି ରହିଲେ? କହିଲେ ନର ନାରାୟଣ କି ତୁମ ଦଉ। ଆପଣ ଦି ଜଣ କଣ ନର ନାରାୟଣ କି? ନରନାରାୟଣ ଠାକୁରଙ୍କ ଭିତରେ ଜଣେ ଶ୍ୟାମଳ, ଜଣେ ଗୌରବର୍ଣ୍ଣ ଥିଲେ, କାରଣ ଆପଣ ନରନାରାୟଣ ଠାକୁର କି? ତାପରେ ତିନିରୁ ଦୁଇ, ଦୁଇରୁ ଏକକୁ ଆସିଲେ। କହିଲେ ଜଗ କାରଣ ତାରଣ ଭବ ଭଞ୍ଜନ ଧରଣୀ ଭାର, କି ତୁମ ଅଖିଳ ଭୁବନ ପତି ଲୀନ ମନୁଜ ଅବତାର। ପ୍ରଭୁ ଆପଣ ମଣିଷ ଅବତାର ନେଇକିରି ଆସିଛନ୍ତି କି ପୃଥିବୀର ଭାରା ନିବାରଣ କରିବାକୁ? ଭଗବାନ ରାମ କହିଲେ ଏଥର ସତ କଥା କହିଲା, ଆମେ ଏଥର ପାଟି ଖୋଲିବା। ବଡ ସରଳ ଭାବରେ ଭଗବାନ ଉତ୍ତର ଦେଇଛନ୍ତି, ବଡ ସୁନ୍ଦର ଭାବରେ। କୌଶଲେଶ ଦଶରଥ କେ ଯାଏ। କହିଲେ ହଁ ଶୁଣ, ମୁଁ ହଉଛି ଦଶରଥ ରାଜା, ଅଯୋଧ୍ୟା ରାଜା ଦଶରଥଙ୍କ ପୁଅ ରାମ, ଇଏ ହଉଛି ମୋ ସାନ ଭାଇ ଲକ୍ଷ୍ମଣ। ଆମ ସହିତ ଗୋଟେ ସୁନ୍ଦରୀ ସ୍ତ୍ରୀ ମୋର ଥିଲା। ଇହା ହରି ନିଶିଚର ବୈଦେହୀ ବିପ୍ର ଫିରଇ ଆମ ଖୋଜତ ଦେହି। ମୋ ପତ୍ନୀ ରାକ୍ଷସ ଦ୍ୱାରା ଅପହୃତ ହେଇଯାଇଛି, ହେ ବିପ୍ର ଆମେ ଖୋଜୁଛୁ ତାକୁ, ଆମ ସ୍ତ୍ରୀ।
ସରଳ ଭାବରେ କଥା କହିଦେଲେ। ଆଚ୍ଛା, ସରଳ ଭାବରେ ଯେତେବେଳେ କହିଦେଲେ କଥାକୁ, ଭଗବାନ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଯୋଉ ବନମାଳ ଲଗେଇକିରି ବେକରେ ଭଗବାନଙ୍କର ପକେଇ ଦେଇଥିଲେ ଶବରୀ, ଏ ବନମାଳ ଟିକେ ହଲିଗଲା। ଆଉ ଭଗବାନଙ୍କ ଛାତିରେ ଶ୍ରୀବତ୍ସଲାଞ୍ଛନ ଚିହ୍ନକୁ ଦେଖିଦେଲେ ହନୁମାନଜୀ, ଚମକି ପଡ଼ିଲେ। କହିଲେ, ଆରେ, ଏକ ଛାତିରେ କଣ ଶ୍ରୀବତ୍ସଲାଞ୍ଛନ ଚିହ୍ନ? ତ ଭଗବାନ ବିଷ୍ଣୁଙ୍କର ବକ୍ଷ ଦେଶ, ବିଷ୍ଣୁ ତାର ଅବତୀର୍ଣ୍ଣ ହେଇ ଆସିଛନ୍ତି। ତତ୍କ୍ଷଣାତ୍ ଭଗବାନଙ୍କ ପାଦ ତଳେ ପଡ଼ିଗଲେ, କ୍ଷମା ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଏକ ମନ୍ଦ ମେ ମୋହବଶ କୁଟିଳ ହୃଦୟ ଅଜ୍ଞାନ, ପୁନି ପ୍ରଭୁ ମୋହି ବିସାରେଉ କୃପା ସିନ୍ଧୁ ଭଗବାନ। କହିଲେ, ପ୍ରଭୁ, ଏଇ ଜୀବ ଗୁଡା ସବୁବେଳେ କୁଟିଳ, କପଟି ଆମେ ନୁହଁ। ଆପଣଙ୍କ ଘରେ 10ଟା ଲଡୁ ଅଛି ଭୋଗ କରିବାକୁ, ଗୋଟେ ଦିନରେ 10ଟା ଦେଇଦେବେ? ଭଗବାନଙ୍କୁ ଦେଲେ କିଛି କ୍ଷତି ନାହିଁ, ସେ 1000 ଖଣ୍ଡେ ଆମକୁ ଫେରେଇ ଦେବେ। କିନ୍ତୁ କହିବା ନାହିଁ, ଗୋଟିଏ ଗୋଟିଏ ଦବା ନା, 10 ଦିନ ଯାଇ ଯେମିତି ଲାଷ୍ଟିଂ କରିବ। ଜୀବ ସବୁବେଳେ କୁଟିଳ ହୃଦୟ ଆଉ ଅଜ୍ଞାନ, ତାର ଜ୍ଞାନ ପ୍ରକୃତରେ ନାହିଁ। କିନ୍ତୁ ଆପଣ ତ ଜ୍ଞାନର ଏକ ଅଖଣ୍ଡ ଜ୍ଞାନ ସୀତାବର ବାଲ୍ମୀକି ରାମାୟଣ। କହିଲେ, ଆପଣ ତ ଅଖଣ୍ଡ ଜ୍ଞାନର ଅଧିକାରୀ ପ୍ରଭୁ, ମୁଁ ଚିହ୍ନି ସାରିଲିଣି ଆପଣ, ମୁଁ ଆପଣଙ୍କୁ ଚିହ୍ନିଲିଣି। ଆପଣ ମତେ କହନ୍ତିନି, ଜୀବ ଭାବରେ ତ ଆହେ ରଘୁନାଥ ନ ଚିହ୍ନିଲି ସିନା ମୁଇଏ, ତୁମ୍ଭେ ମହାବାହୁ ବଦ୍ଧ ଜୀବ ପ୍ରାୟ, କିମ୍ପା ରହି ଅଛ ଚାହିଁ ହେ, ଜାଣି ଶୁଣି ଖୁଣ ମୋତେ, ଜାଣି ଶୁଣି ଖୁଣ ମୋତେ। କହିଲେ, ମୁଁ ସିନା ଅଜ୍ଞାନ, ଜୀବ ହଉଛି ଅଜ୍ଞାନ, ମୋର ଜ୍ଞାନ ନାହିଁ। ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ପ୍ରଶ୍ନ ପଚାରିଲି ପ୍ରଭୁ, ଆପଣ ଜାଣିଲେ ମତେ ଦି ଚାପୁଡ଼ା ଦେଇକି ପଚାରିଲେନି। କହିଲେ, ଆରେ ଚାଣ୍ଡାଳ, ତୁ ମୋ ଭକ୍ତ ହେଇକିରି ଏଭଳିଆ ପ୍ରଶ୍ନ କଣ ପଚାରୁଛୁ? କାହିଁକି ପ୍ରଭୁ ଏ ମାୟା ଆପଣ କରୁଛନ୍ତି? ଭଗବାନ ହସିଲେ, କେତେ ତତ୍ତ୍ୱର କଥା, କେତେ ଜ୍ଞାନର କଥା ଭଗବାନ କହିଛନ୍ତି। କହିଲେ, ହନୁମାନ, ତମେ ଯୋଉ ଯୋଉ କଥା ଗୁଡା କହିଲ, ମୁଁ ଜୀବର ସେଇ କଥା ଗୁଡାକରେ ଭାରି ଖୁସି ହୁଏ। ଏକ ମନ୍ଦ ମେ, ପ୍ରଥମେ କହିଲେ ଜୀବ ଗୁଡା ହଉଛନ୍ତି ମନ୍ଦ, ଭଗବାନ ସବୁବେଳେ ଭଲ। ମନ୍ଦ ତମେ ବୋଲି ମୁଁ ଖୁସି। କହିଲେ, ପ୍ରଭୁ, ମୁଁ ମନ୍ଦ, ଆପଣ ଖୁସି କେମିତି? କହିଲେ, ତମ ବାପା ହେଲେ ପବନ, ପବନଟା ଯେତେବେଳେ ଜୋରରେ ବହିବ ଭଲ ଲାଗିବ କି? କହିଲେ, ନା। କେତେବେଳେ ଭଲ ଲାଗେ? ମନ୍ଦ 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 ଧୀରେ ଧୀରେ ଯେତେବେଳେ ବହୁଥିବ। ତେଣୁ ମନ୍ଦ ସ୍ୱଭାବଟା ଭଲ, ଜୋର ସ୍ୱଭାବ ହେଲେ ମତେ ଭଲ ଲାଗିବ। ଜୀବର ମନ୍ଦ ସ୍ୱଭାବ ଠିକ ମୋ ପାଇଁ। ଅତି କ୍ରୋଧୀ ଲୋକ ମୁଁ ଭଲ ପାଏନି। କହିଲେ, ଏକ ମନ୍ଦ ମେ ମୋହବଶ। କହିଲେ, ମୁଁ ମୋହବଶ। କହିଲେ, ହଁ, ମୋହବଶ ହେଲେ ଭଲ। ମୁଁ ମୋହବଶ ହେଇଥିବା ଲୋକଙ୍କୁ ଭଲ ପାଏ। ଆମେ ସମସ୍ତେ ମୋହବଶ, ଯେତେ ଗୃହୀ ଲୋକ ଅଛି, ଆମେ କଣ ଭାବୁଛେ ଆମେ ମୋହବଶ? ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ମୋହବଶ ନୁହନ୍ତି? ଆମର ଜଣେ ମହାପୁରାଣ ହେଇଗଲାଣି, ଗଙ୍ଗା ଗମନ ହେଇଗଲାଣି, ଜଣେ ସାଧୁ ବାବାଜୀ ଥିଲେ, ତାଙ୍କର କାର୍ତ୍ତିକେଶ୍ୱର ଦାସୀ ମହାରାଜ ସେଠି ଆସିଛନ୍ତି କି ନାହିଁ ମୁଁ ଜାଣିନି। ଆମ ଗାଁକୁ ମାର୍ଥାପୁରରେ ପ୍ରବଚନ ଯେତେବେଳେ ହଉଥିଲା, ମୁଁ ତାଙ୍କୁ ଥରେ ମହାରାଜକୁ ନେଇକିରି ଗଲି। ଆମ 3 ଦିନ ଆମ ଘରେ ରହିଲା ପରେ ସେ ଖାଲି ଛଟପଟ କହିଲେ, ମୋ ରଘୁନାଥଙ୍କୁ ସେ ପିଲା ଠିକରେ ପୂଜା କରୁଥିବ କି ନାହିଁ, କେତେ ସନ୍ଦେହ ଦେଖନ୍ତୁ। ମୁଁ ଘରୁ ପଦାକୁ ଗଲେ ମୋ ଠାକୁର ପୂଜା ହଉଛନ୍ତି କି ନାହିଁ ଚିନ୍ତା କରୁନି, ଜଣେ ସାଧୁ ଚିନ୍ତା କରୁଛନ୍ତି ମୋ ଠାକୁରଙ୍କୁ ଯୋଉ ପିଲାକୁ ଜଗେଇକିରି ଆସିଛି ସେ ଠିକ ପୂଜା କରୁଥିବ କି ନାହିଁ। କେତେ ମୋହ ଭଗବାନଙ୍କ ପ୍ରତି। କହିଲେ, ମୋ ପ୍ରତି ତୋର ମୋହ ନହେଲେ ତୁ ମତେ ଡାକିବୁନି। ତେଣୁ ମୋହବଶ ଜୀବ ହବା ଠିକ। ଏକ ମନ୍ଦ ମେ ମୋହବଶ କୁଟିଳ ହୃଦୟ, ମୁଁ ଟିକେ କପଟି। କହିଲେ, କପଟଟା ମତେ ଭଲ ଲାଗେ। ହନୁମାନ କହିଲେ, ଆପଣଙ୍କୁ କପଟ ଭଲ ଲାଗେ? ଆପଣ ପରା କହିଛନ୍ତି ଯେ ସରଳ ଲୋକକୁ ମତେ ଭଲ ଲାଗନ୍ତି। କହିଲେ, ଆରେ ସରଳ ଲୋକ ସିନା ଭଲ ଲାଗନ୍ତି, କିନ୍ତୁ ହନୁମାନ ଶୁଣୁ, ନାତ୍ୟନ୍ତ ସରଳୈର୍ବାପ୍ୟಂ ଗତ୍ୱା ପଶ୍ୟ ବନସ୍ଥଳୀಂ ଛିଦ୍ୟନ୍ତେ ସରଳାସ୍ତତ୍ର କୁବ୍ଜା ତିଷ୍ଠନ୍ତି ପାଦପା। କହିଲେ, ହନୁମାନ, ଅତି ସରଳ ହବା ଭଲ ନୁହେଁ। କହିଲେ, କାହିଁକି? କହିଲେ, ଜଙ୍ଗଲକୁ ଯାଇକି ଦେଖୁନୁ, ଛିଦ୍ୟନ୍ତେ ସରଳାସ୍ତତ୍ର, ଏଇ ଜଙ୍ଗଲରେ ଦେଖ, ଯୋଉଟା ସରଳିଆ ଗଛ ଲୋକ ତାକୁ ହାଣି ନଉଛନ୍ତି, କୁବ୍ଜା ତିଷ୍ଠନ୍ତି ପାଦପା। ଟିକେ ଯେ ଜଟିଳ ଗଛ, ବଙ୍କା ଗଛ, ଗଣ୍ଠ ଗଣ୍ଠିଆ ଗଛ, ସେ ଗଛରେ ଟାଙ୍ଗିଆ କେହି ମାରିବେନି। ଗୋଟେ ଶାଗୁଆନ ଗଛ 5 ଫୁଟ ଓହ୍ଲେଇ 16 ଫୁଟ ଲମ୍ବା, ଚୋର ଆଗ ତାକୁ କାଟିକି ନେବେ। ଆଉ ଶାଗୁଆନ ଯଦି ଏମିତି ବୋଡି ବୋଡି ହେଇଥିବ, କହିବେ ଏଟା କଣ କାମରେ ଆସିବ, ତାକୁ ନବୁ। ତେଣୁ ସବୁବେଳେ ଅତ୍ୟନ୍ତ ନାତ୍ୟନ୍ତ ସରଳ ଭାବ, ସରଳ ହୁଅ ଜୀବନରେ, ଅତ୍ୟନ୍ତ ସରଳ ହୁଅ ନାହିଁ। ବୋଲେ ରଘୁନାଥ ଭଗବାନ କି। ତେଣୁ ଯେତେ ଦୁର୍ଗୁଣ କହିଥିଲେ ଜୀବର ହନୁମାନଜୀ, ଭଗବାନ ସବୁ ସୁଗୁଣ କରିଦେଲେ। ହନୁମାନ କହିଲେ, ପ୍ରଭୁ, ଯାହା ହଉ ଆପଣ ମତେ କୃପା କଲେ, ଗୋଟେ କଥା କହିଥାନ୍ତି ନା କଣ? କହିଲେ, ଆପଣ ମତେ ଯୋଉ ପରିଚୟ ଦେଲେ, ସେ ପରିଚୟରେ ଦେଲେ କୋଶଲେଶ ଦଶରଥ କେ ଯାଏ, ଅଯୋଧ୍ୟା ରାଜା ଦଶରଥ ଆପଣ ତାଙ୍କ ପୁଅ। କହିଲେ ହଁ।
କହିଲେ, ଆପଣ ଯେତେବେଳେ ରାଜାଙ୍କ ପୁଅ, ଆପଣଙ୍କର ତ ମା ଜଣେ ଥିବେ। ଲକ୍ଷ୍ମଣ କହିଲେ, କି ମୂର୍ଖତାପୂର୍ଣ୍ଣ ପ୍ରଶ୍ନ, ବିନା ମାରେ ପିଲା ଜନ୍ମ ହବ କେମିତି? କହିଲେ, ତାମାନେ ଆପଣଙ୍କର ବାପା ମା ଅଛନ୍ତି। ରାମ କହିଲେ, ହଁ। ରାଜ୍ୟ ଗୋଟେ ଅଛି, କୋଶଳେଶ, ଅଯୋଧ୍ୟା ରାଜ୍ୟ। କହିଲେ, ହଁ। ମୁଁ ଦେଖୁଛି ଭାଇ ଅଛନ୍ତି। କହିଲେ, ହଁ। ଆପଣଙ୍କର ସ୍ତ୍ରୀ ଚୋରି ହେଇଯାଇଛନ୍ତି, ସ୍ତ୍ରୀ ବି ଅଛନ୍ତି। କହିଲେ, ହଁ। କହିଲେ, ସବୁ ପୋଷ୍ଟ ଗୁଡା ତ ଆପଣଙ୍କର ଫିଲଅପ ହେଇଯାଇଛି, ଯେହେତୁ ଗୋଟେ ରାଜ୍ୟର ଲୋକ ଆପଣ, ଆପଣଙ୍କର ପ୍ରଜା ବି ଅଛନ୍ତି। କହିଲେ, ହଁ। କହିଲେ, ସବୁ ଆପଣଙ୍କର ଅଛନ୍ତି, ଗୋଟେ ଜିନିଷ ନାହିଁ, ଗୋଟେ ପୋଷ୍ଟ ଆପଣଙ୍କ ପାଇଁ ଖାଲି ଅଛି। କହିଲେ, କଣ? କହିଲେ, ଦାସ କି ଆପଣଙ୍କର ଚାକର କି? ଆପଣଙ୍କ ପାଖେ ଗୋଟେ ପୋଷ୍ଟ ଖାଲି ଅଛି, ଆଉ ସବୁ ପୋଷ୍ଟ ଫିଲଅପ ହେଇଛି। କ୍ୟାଣ୍ଡିଡେଟ ମୁଁ ଜଣେ, ମତେ ଦାସାନୁ ଦାସ ହିସାବରେ ଗ୍ରହଣ କରିଦିଅନ୍ତୁ। କୋଉ ଭଳିଆ ଭକ୍ତ ଥିଲେ ହନୁମାନ। ବୋଲେ ବୀର ବଜରଙ୍ଗ ବଲି କି। ଭଗବାନ ହସିଲେ, କହିଲେ ତଥାସ୍ତୁ। କହିଲେ, ଖାଲି ଦାସ? କଲେ ଦାସ ପୁଣି ଟେଷ୍ଟ ଦେବି ନା କଣ କଣ ପରୀକ୍ଷା ଦବୁ? କହିଲେ, ନାଥ ଶୈଳ ପର କପିପତି ରହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଗ୍ରୀବ ଦାସ ତବଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେହି ସନାଥ ମୟ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନ ଜାନି ତେହି ଅଭୟ କରିବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ପର୍ବତର ଶିଖର ଦେଶରେ କପିପତି ସୁଗ୍ରୀବ ତାଙ୍କ ମନ୍ତ୍ରୀମାନଙ୍କ ସହିତ ରହୁଛନ୍ତି, ଭାଇ ଦ୍ୱାରା ରାଜ୍ୟ ସେ ବହିଷ୍କୃତ ହେଇଛନ୍ତି, ଆପଣ ଟିକେ ଯାଇକି ତାଙ୍କୁ କୃପା କରିଦିଅନ୍ତୁ। ସେ ଦିନ ଲକ୍ଷ୍ମଣ କହିଲେ, ବଡ ଅଦ୍ଭୁତ କଥା ତାଙ୍କୁ କହୁଛ ହନୁମାନ କିରେ, ସେ ଅତି ଦୀନହୀନ ଅବସ୍ଥାରେ ଅଛନ୍ତି, ଡରିକିରି ଅଛନ୍ତି, ଲୁଚିକିରି ଅଛନ୍ତି, ତାଙ୍କର କାମ ଅଛି, ସେ ଆମ ପାଖକୁ ଆସିବେ ନା ଆମେ ତାଙ୍କ ଗୋଡ଼ ତଳକୁ ଯିବୁ? ଅଦ୍ଭୁତ କଥା ହିଁ। ହନୁମାନ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଆପଣଙ୍କ ଭାଇ କିଏ ଜାଣିଛନ୍ତି ନା? କିଏ ନା ଭଜାମି ରାମಂ ଭବରୋଗ ବୈଦ୍ୟମ। ଭଗବାନ ରାମ କିଏ? ଭବ ରୋଗର ବୈଦ୍ୟ, ସବୁଠୁ ବଡ ଡାକ୍ତର। ଆମର ଯୋଉ ରୋଗ ଅଛି ସେ ରାମ ଡାକ୍ତର ଭଲ କରିଦେବେ, ଆଉ ଅନ୍ୟ ଡାକ୍ତର ଆମ ରୋଗ ଭଲ କରିପାରିବେନି। କିଛି ଦିନ ପାଇଁ ସେ ରୋଗଟାକୁ ଦବେଇକି ବି ରଖିବେ। ବୈଦ୍ୟ ମରେ, ରୋଗୀ ମରେ, ମରେ ସବ ସଂସାର, ଏକ ଆଦମୀ ନା ମରେ, ଜାକେ ରାମ ଆଧାର, ଜାକେ ରାମ ଆଧାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଂସାର ସବୁ ବୈଦ୍ୟ ଗୁଡା, ଡାକ୍ତର ଗୁଡା ମରିଗଲେ, କିନ୍ତୁ ଭଜାମି ରାମ ଭବରୋଗ ବୈଦ୍ୟ, ଇଏ ତ ଅମର ବୈଦ୍ୟ ଆପଣଙ୍କ ଭାଇ। ଆଚ୍ଛା, ବୈଦ୍ୟଙ୍କ ପାଖକୁ ମୁଁ ଆସିଲି, ମୁଁ ଗୋଟେ ରୋଗୀ, ମୁଁ ଗୋଟେ ଭବ ରୋଗୀ, ମୋର ବେମାରୀ ହେଇଛି। ଡାକ୍ତରଖାନାକୁ, ମଠକରଗୋଳା ଡାକ୍ତରଖାନାକୁ କୋଉ ରୋଗୀ ଆସିବ? ଯାହାର ଥଣ୍ଡା ହଉଛି କିଏ ଆସିବ, ଯାହାର ଝାଡା ହଉଛି ଆସିବ, ଯାହାର ଟିକେ ଜ୍ୱର ହଉଛି ଆସିବ। ଆଚ୍ଛା, ଯିଏ କୋମା ଅବସ୍ଥାରେ ଗାଁରେ ପଡିଛି ସେ ଚାଲିକିରି ଆସିବ? ପୁରା ଅଚେତ ହେଇକିରି ପଡିଛି, ଗୋଡ ହାତ ଚାଲୁନି, କହିବୁ ଚାଲିକିରି ଜାଗା ମଠକରଗୋଳା ଡାକ୍ତରଖାନାକୁ ଯିବ? ଯାଇପାରିବନି। କହିଲେ, ମୁଁ ଛୋଟକାଟିଆ ରୋଗୀ ଚାଲିକିରି ଡାକ୍ତରଙ୍କ ପାଖକୁ ଆସିଲି, ତମ ଭାଇଙ୍କ ପାଖକୁ। ସେ ଯୋଉ ରୋଗୀ ଏଟା କୋମା ଅବସ୍ଥାରେ ଅଛି, ଡାକ୍ତର ନ ଗଲେ ସିଏ ବଞ୍ଚିବନି। କିଏ? ସୁଗ୍ରୀବ। ତେଣୁ ଡାକ୍ତର ତାଙ୍କ ପାଖକୁ ଯିବେ, କିନ୍ତୁ ଆପଣ ଲକ୍ଷ୍ମଣજી ଚିନ୍ତା କରନ୍ତୁ, ମୋ କାନ୍ଧରେ ବସେଇ ଦି ଜଣ ଯାକ ମୁଁ ନେଇଯିବି। ଲକ୍ଷ୍ମଣଙ୍କର ରାଗ ହେଲା ଯେତେବେଳେ କହିଦେଲେ କାନ୍ଧରେ ବସେଇ ତମ ଦି ଜଣଙ୍କୁ ପର୍ବତର ଶିଖର ଦେଶକୁ ମୁଁ ନେଇଯିବି। ସେତେବେଳେ ଭଗବାନ ରାମ କହିଲେ, ତୁମ ମମ ପ୍ରିୟ ଭରତ ତେ ଦୁନା। ଶୁଦ୍ଧ ରାମଚରିତ ମାନସର କଥା ମୁଁ ଆପଣଙ୍କୁ କହୁଛି। କହିଲେ, ହନୁମାନ, ତମେ ମୋର କେତେ ପ୍ରିୟ ଜାଣିଛ, ତମ କଥାବାର୍ତ୍ତା ଶୁଣି ମୁଁ ଜାଣିଲିଣି ନା। ଲକ୍ଷ୍ମୀ ଲକ୍ଷ୍ମଣ ତେ ଦୁନା, ତୁମ ମମ ପ୍ରିୟ ଲକ୍ଷ୍ମଣ ତେ ଦୁନା। ତୁମେ ଲକ୍ଷ୍ମଣ ଅପେକ୍ଷା ମୋର ଦି ଗୁଣ ପ୍ରିୟ। ଲକ୍ଷ୍ମଣ କହିଲେ, କଣ ମନେ ମନେ ଭାବିଲେ, କହିଲେ, ନବବିବାହିତା ପତ୍ନୀ ଛାଡି କଣ ସାଙ୍ଗରେ ଆସିଲି, ରାତି ଅନିଦ୍ରା ହେଲି, ଏତେ ସେବା କଲି, ଏଇଲେ ଜଣେ ଆସିଥିଲା, ଲଇଁ ତୋଳୁଥିଲା ଶାଗ, ତା ବର୍ତ୍ତମାନ ଆଗ ଏଇଲେ ଆସି ପହଞ୍ଚିଲା, କଣ ବିପଦ କରିଦେଲା। ପ୍ରଭୁ କହୁଛନ୍ତି ମୋ ଅପେକ୍ଷା ଇଏ ଦି ଗୁଣ ପ୍ରିୟ। ଦାନ୍ତ କଡ଼ମଡ଼ କଲେ ଲକ୍ଷ୍ମଣ, କହିଲେ, ହଉ ପୁଅ, ତୁ ଦି ଗୁଣ ପ୍ରିୟ କେମିତି ହବ ଦେଖିବା, ତୁ ଜାଣିନୁ ମୁଁ ଶେଷ ନାଗ, କାନ୍ଧରେ ବସେଇକି ଉପରକୁ ନେ, ଏମିତି ଚାପିବି ଯେ ପାତାଳକୁ ପଳେଇବୁ। ମନେ ମନେ ଭାବୁଛନ୍ତି ଲକ୍ଷ୍ମଣ। ହନୁମାନଜୀ କହିଲେ, ପ୍ରଭୁ, ଦି ଜଣ ଯାକ ମୋ କାନ୍ଧରେ ବସନ୍ତୁ। ରଘୁନାଥ ବସିଲେ, କହିଲେ, ଆରେ ମତେ ଟଳଟଳିଆ ଡର ଲାଗୁଛି। ହନୁମାନ କହିଲେ, ଡର କାହିଁ ଲାଗୁଛି? ଘୋଡା ଉପରେ ବସିଲେ ଗୋଟେ ବାଘ ଧରିଥାନ୍ତି। ହଁ, ଏ ତ ମାଙ୍କଡ ପାଖରେ ବାଘ ନାହିଁ, ତେଣୁ ଆପଣ କଣ କରିବେ? ମୋ ଚୁଟିକି ଧରନ୍ତୁ। ଚୁଟିକି ଧରିଲା ପଡିବି, ଟଳଟଳ ହୁଅନ୍ତି। ଲକ୍ଷ୍ମଣ କହିଲେ, କେଡେ ସିଆଣିଆ, ଆରେ ଯୋଉ ଭଗବାନଙ୍କ ବରଦ ହସ୍ତ ବ୍ରହ୍ମାଙ୍କ ମୁଣ୍ଡ ଉପରେ ନାହିଁ, ଶିବଙ୍କ ମୁଣ୍ଡ ଉପରେ ନାହିଁ, ଇଏ କହିଲାଣି ତାଙ୍କ ହାତ ଦେଇକି ଚୁଟି ଧରିବ, ଭାରି ସିଆଣିଆ ଇଏ। ଯୋଉ ଦି ଭାଇ ଯାକ ଚୁଟି ଧରିଲେ, ଜୟ ଶ୍ରୀରାମ କହିକି ଉଠିଲେ। ଆଉ ଲକ୍ଷ୍ମଣ ଦାନ୍ତ କାମୁଡି ଚାପୁଛନ୍ତି। ଇଏ ଏକ ଚାପିବା ସତ୍ତ୍ୱେ ଏକାଥରେ ଜୟ ଶ୍ରୀରାମ କହି ଯାଇକି ସୁଗ୍ରୀବଙ୍କ ପାଖରେ ପହଞ୍ଚିଲେ। ଦି ଭାଇକି ଓହ୍ଲେଇ ଦେଲେ। ଲକ୍ଷ୍ମଣ କହୁଛନ୍ତି, ଆରେ ମୋର ଦି ଗୁଣ କଣ ରାମଟା କହୁଥିଲେ, ଏଟା ତ ମୋର 100 ଗୁଣ ହବ। ସ୍ୱୟଂ ଭଗବାନ ଯାହା କାନ୍ଧରେ ବସିଲେ, ଶେଷନାଗ ଯାହା କାନ୍ଧରେ ବସିଲେ, ଗୋଟେ ଲମ୍ଫ ପ୍ରଦାନ କରି ଜୟ ଶ୍ରୀରାମ କହି ଉପରେ ଆସି ହାଜର। ଯାହା ହଉ, ସୁଗ୍ରୀବଙ୍କ ସହିତ ମିତ୍ରତା କରେଇଛନ୍ତି। ସୁଗ୍ରୀବଙ୍କ ସହିତ ମିତ୍ରତା ହେଲା ପରେ ସେ ବି ଗୋଟେ ଲମ୍ବା ଉପାଖ୍ୟାନ। ପାବକ ସାକ୍ଷୀ ଦେଇକରି ଯୋରି ପ୍ରେମ ଦୃଢ଼ାଇ, ଅଗ୍ନିକି ସାକ୍ଷୀ ରଖିକିରି ସୁଗ୍ରୀବଙ୍କ ସହିତ ମିତ୍ରତା କରୁଛନ୍ତି। ଆମ ବାହାଘର ହିନ୍ଦୁ ମାନଙ୍କର ଚଞ୍ଚଳ ଭାଙ୍ଗେନି, କାହିଁକି ଜାଣିଛନ୍ତି? ଆମେ ଅଗ୍ନିକି ସାକ୍ଷୀ କରିକି ବାହା ହଉ, ପୁରୋହିତ ମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏ ସୁବିଧାଟା ଭାରତକୁ ଛାଡ଼ିଲେ ଆଉ କୋଉଠି ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଯୋଉ ଇଂଲଣ୍ଡ ଆମେରିକାରେ ତାଙ୍କର ବିଭିନ୍ନ ପ୍ରକାର ବାହାଘର ଅଛି। ଗୋଟେ ଅଛି ରେଜିଷ୍ଟ୍ରି ମ୍ୟାରେଜ, ଆଜିକାଲି ଆମର ଯେମିତି ହେଲା। ଆଉ ଗୋଟେ ଅଛି କଣ୍ଟ୍ରାକ୍ଟ ମ୍ୟାରେଜ। କଣ୍ଟ୍ରାକ୍ଟ ମ୍ୟାରେଜ କଣ? ମୁଁ ତମକୁ ବର୍ଷକ ପାଇଁ ବାହାରିବି, ବର୍ଷ ପରେ ତୁ ଅଲଗା ମୁଁ ଅଲଗା, ତୁ ଆଉ ଗୋଟେ ବାହାଘ ମୁଁ ଆଉ ଗୋଟେ ବାହାରିବି। ମୁଁ ତମକୁ 6 ମାସ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି, 6 ମାସ ପରେ ତୁ ଅଲଗା ମୁଁ ଅଲଗା। ଆମର ସେ ସୁବିଧା ନାହିଁ। ଆପଣ ସ୍ତ୍ରୀ କହିବେ, ବର୍ଷ ପରେ ତୁ ଅଲଗା ମୁଁ ଅଲଗା, ମଲା ପନିକି ନାହିଁ, ଝାଡୁ ନାହିଁ ମୋ ଘରେ, ହଁ ଇଏ ଚଳିବନି। କାହିଁକି? ପାବକ ସାକ୍ଷୀ ଦେଇକରି ଆମେ ଅଗ୍ନିକି ସାକ୍ଷୀ ରଖି ପୁରୋହିତ ଭଗବାନଙ୍କ ନାଁରେ ମନ୍ତ୍ର ଉଚ୍ଚାରଣ କରି ଆମ ବାହାଘର କରନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଫରେନ ବାହାଘର କେମିତି ହୁଏ। ଟିକେ କଥା ଖାଲି କହିଦଉଛି, କିଛି ଭାବିବେନି। ଇଏ ରାମତୀର୍ଥ ବୋଲି ଭାରତବର୍ଷର ଜଣେ ସାଧୁ ଥିଲେ, ଆପଣ ତାଙ୍କ ନାଁ ଶୁଣିଥିବେ। ରାମତୀର୍ଥ ବହୁତ ବଡ ସାଧୁ ଥିଲେ। ସେ ଥରେ ଆମେରିକା ବୁଲିବାକୁ ଯାଇଥିଲେ। ରାମତୀର୍ଥ ବହୁତ ଲୋକ ତାଙ୍କ ଚେଲା ହେଇଗଲେ। ଚେଲାମାନେ, ଆମେରିକାନ ଚେଲାମାନେ ଟିକେ ଆଗ୍ରହ ପ୍ରକାଶ କଲେ, କହିଲେ ଆଜ୍ଞା ଆମ ଆମେରିକାରେ ଯୋଉଗୁଡା ସବୁ ଅଛି, ଚିକାଗୋ ସହରରେ ବଢିଆ ବଢିଆ ମାନେ ଭଲ ଜାଗା ଦେଖିଲା, ଦର୍ଶନୀୟ ସ୍ଥାନ, ଆପଣ ଟିକେ ବୁଲିକିରି ଦେଖନ୍ତେନି? ରାମତୀର୍ଥ କହିଲେ ତ ହଁ, ଇଏ ବୁଲେଇ ଦେଖେଇଲେ। 5-7 ଦିନ ବୁଲିଲା ପରେ ଦିନେ ଫେରି ଆସୁଛନ୍ତି, ଦେଖିଲେ ଗୋଟେ ଜାଗାରେ ଗୋଟେ ସୁନ୍ଦର ଭେରି ଡେକୋରେଟେଡ ପାଚେରୀ ହେଇଛି, ସୁନ୍ଦର ପାଚେରୀ, ଶଙ୍ଖ ମଲମଲ ପଥର, ଆଉ ଚୁପଚାପ ଶାନ୍ତ ଜାଗାଟା। ରାମତୀର୍ଥ ମନରେ ଗାଡି ଅଟକେଇଲେ, ଅଟକେଇଲେ ନା କଣ? କହିଲେ, ଏଇ ଜାଗାଟା ତ ଭାରି ବଢିଆ ହେଇଛି, ଏଟା କଣ କି? ସେ ଯିଏ ଆମେରିକାନ ଭକ୍ତ ବସିଥିଲେ କହିଲେ, ଆଜ୍ଞା ଏଇଟା ଆମ ଚିକାଗୋ ସହରର ସବୁଠୁ ବଡ କବ୍ରିସ୍ଥାନ ଆଉ ସବୁଠୁ ସୁନ୍ଦର, ଭାରି ଭିଆଇପି ଲୋକମାନେ ମଲେ ଏଇ କବରସ୍ଥାନକୁ ଆସନ୍ତି, ଗରିବ ଲୋକ ଅନ୍ୟ କବରସ୍ଥାନକୁ ଯାଆନ୍ତି। କହିଲେ ଟିକେ ଦେଖିବା। ଭିତରକୁ ଗଲେ ଦେଖିଲା ସବୁ ଶଙ୍ଖ ମଲମଲ ପଥରରେ କବର ଦିଆଯାଇଛି। ଆମର ସିନା ପୋଡି ଦଉଛେ, ଖ୍ରୀଷ୍ଟିଆନ ପୋଡନ୍ତିନି, ମୁସଲମାନ ପୋଡନ୍ତିନି, ସେ ସବୁଟାକୁ ପୋତିକି ରଖନ୍ତି। କିଏ ଜାଣି କୋଉଦିନ ବାହାରିବ କାଳେ ଟେକି ଟାକିରି, ଏ ଯୋଉ ତାଙ୍କ ଅବିଶ୍ୱାସ ଭାତ ପୋତିକିରି ସେ ରଖନ୍ତି, ଆମେ ପୋଡି ପୋଡି। ସିଏ କହିଲେ ଦେଖିବା। ଆଉ ବୁଲୁଛନ୍ତି, ଦେଖିଲେ ଗୋଟେ ଜାଗାରେ ନୂଆ ସିମେଣ୍ଟେଡ ମାର୍ବଲଟେ ଅଛି। ଜଣେ ମା, ଜଣେ ଲେଡି, ସ୍ତ୍ରୀ ଲୋକ ଜଣେ, ହଁ ମା, ସିଏ ଗୋଟେ ଖବର କାଗଜ ସେ କଞ୍ଚା ସିମେଣ୍ଟକୁ ବିଞ୍ଚୁଛନ୍ତି। ରାମତୀର୍ଥ କହିଲେ, ଆରେ ଭାରତ ବର୍ଷରେ ସତୀ ନାରୀ ଅଛନ୍ତି, ସ୍ୱାମୀ ଜିଇଥିଲା ପର୍ଯ୍ୟନ୍ତ ତା ଜୟ ଜୟକାର କରନ୍ତି, ତା ସେବା କରନ୍ତି, ମଲା ପରେ ଏମିତି ସ୍ୱାମୀ କିଏ ଯାଇକିରି ବିଞ୍ଚୁଛି ମଶାଣି ପଡିଆରେ ତା ପାଉଁଶକୁ କାଠକୁ, ଯୋଉ ଦରପୋଡା କାଠ ଅଛି, କେହି ଜାଣି ଆପଣଙ୍କ ଆଡେ କିଏ ବିଞ୍ଚୁଥିଲେ ବିଞ୍ଚୁଥିବ, ଆମ ନଈ ଆଗରେ ତ ଏମିତି କେହି ବିଞ୍ଚିବେନି। କହିଲେ ଖ୍ରୀଷ୍ଟିଆନ ସ୍ତ୍ରୀ ଲୋକ କେଡେ ସତୀ ନାରୀ, ତା ସ୍ୱାମୀର କବରଟାକୁ ବିଞ୍ଚୁଛି। ଏକୁ ପଚାରିଲେ, କହିଲେ କଣ ହଉଛି? ଏ ଯୋଉ ଲୋକ ଯାଇଥିଲେ ଆମେରିକାନ ଭକ୍ତ ତାଙ୍କର, କହିଲେ କଣ ନା ତାଙ୍କ ସ୍ୱାମୀ କବରକୁ ବିଞ୍ଚୁଛନ୍ତି। ରାମତୀର୍ଥ ଫଟ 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 ଚାଲେ। କହିଲେ ମା, ଇଂଲିଶରେ କହିଲେ, ମୁଁ ଓଡିଆରେ ଆପଣଙ୍କୁ କହିଦଉଛି, ସମସ୍ତେ ଇଂଲିଶ ବୁଝିବେନି। କହିଲେ ମା, ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ, ଆପଣଙ୍କ ଛୋଟ ଫଟୋ ଟିକେ ମତେ ଦିଅନ୍ତୁ, ମୁଁ ରଖିବି। ସେ ସ୍ତ୍ରୀ ଲୋକ କହିଲେ କାହିଁକି? କହିଲେ ମୁଁ ଭାରତୀୟ ସ୍ତ୍ରୀ ମାନଙ୍କୁ ଦେଖେଇବି ଯେ ଦେଖ ଆମେରିକାରେ କେମିତି ସତୀ ନାରୀ ଅଛନ୍ତି, ସ୍ୱାମୀ ମରିଗଲା 8 ଦିନ ପରେ ମଧ୍ୟ ସେ ସବୁଦିନ ଆସିକିରି ତାଙ୍କ କବ୍ରିସ୍ଥାନକୁ ବିଞ୍ଚୁଛନ୍ତି, ମୁଁ ଟିକେ ଦେଖେଇବି, ପାଦ ଧୂଳି ଟିକେ ଦିଅ, ମୁଁ ମୁଣ୍ଡରେ ଲଗେଇବି, ଏଭଳିଆ ସତୀ ନାରୀ ମୋ ଜୀବନରେ ଦେଖିବି। ସିଏ ସ୍ତ୍ରୀ ଲୋକ ଠିଆ ହେଲା ଯା ବସିଥିଲା, ଆଉ ସେଇ ଜେଣ୍ଟଲ ଲେଡି ଆଉ ଠିଆ ହେଇକି ଗାଳି ଦେଲା, ଆଉ ଇଡିଅଟ ନନସେନ୍ସ ଇଣ୍ଡିଆନ ସେଣ୍ଟ। ରାମତୀର୍ଥ ଥରେ କି ତାକୁ ତ ତା ପାଦ ଧୂଳି ଦେ, ତୋ ଫଟୋ ଦେ, ମୁଁ ପୂଜା କରିବି, ଲୋକଙ୍କୁ ନେଇ ଦେଖେଇବି କେମିତି ସତୀ ନାରୀ। ସିଏ ଇଂଲିଶରେ ଯାହା କହିଲା ମୁଁ ଓଡିଆରେ ଅନୁବାଦ କରୁଛି। କହିଲା ମୁଁ ସତୀ ନାରୀ ବୋଲି ମୋ ସ୍ୱାମୀର କବରଟାକୁ ବିଞ୍ଚୁନି। ଆଉ କାହିଁକି ବିଞ୍ଚୁଛନ୍ତି? କହିଲେ ଆମ ଖ୍ରୀଷ୍ଟିଆନ ଧର୍ମରେ ଅଛି, ପୁରୁଣା ସ୍ୱାମୀର କବର ଯେତେ ଚଞ୍ଚଳ ଶୁଖିବ, ତୁମେ ସେତେ ଚଞ୍ଚଳ ନୂଆ ସ୍ୱାମୀ ବାହା ହବ, ଏଇ ଯୋଗୁଁ ବିଞ୍ଚୁଛି। ତାଙ୍କ ଧର୍ମର କଥା ଆମେ ହସିବାର କଣ ଅଛି? ଆମ ଧର୍ମରେ ସେମିତି ନାହିଁ, ସେମିତି ନାହିଁ। ଆମର ପାବକ ସାକ୍ଷୀ ଦେଇକରି, ଅଗ୍ନିକି ସାକ୍ଷୀ ଦେଇକରି ଉଭୟଙ୍କ ଭିତରେ ବନ୍ଧୁତା ହେଲା। ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଜାଣୁଛି 25 ବର୍ଷ ଭିତରେ ସେ କଥା ଆପଣ ଶୁଣି ନଥିବେ। ବାଲ୍ମୀକି ରାମାୟଣ କଥା ମୁଁ କହିବି। ଆପଣ ମାନେ ଭାବୁଛନ୍ତି ଯୋଉ ହ୍ୟାଣ୍ଡସେକ୍ କଥା କେବେ ଆଲୋଚନା ହେଇଛି? ହେଇନଥିବ। ହ୍ୟାଣ୍ଡସେକ୍ ଟା ଫରେନ ସଂସ୍କୃତି, ଫରେନ କଲଚର, ମୋଟେ ଇଣ୍ଡିଆନ କଲଚର।
ଫୁଲ ତୋଡ଼ା ଉପହାର ଦେବା ଇଣ୍ଡିଆନ କଲଚର। କଣ ବାଲ୍ମୀକି ରାମାୟଣରେ ଲେଖୁଛନ୍ତି, ଯେତେବେଳେ ବନ୍ଧୁତା ଅଗ୍ନିକି ସାକ୍ଷୀ ଦେଇ ହେଇଗଲା, ସେତେବେଳେ ସୁଗ୍ରୀବ କହୁଛନ୍ତି, କହିଲେ ରୋଚତେ ଯଦି ମେ ସଖ୍ୟಂ ବାହୁରେ ପ୍ରସାରିତ ଗୃହ୍ୟତଂ ପାଣିନଂ ପାଣି ବଚନମ ଅଚଳಂ ଧ୍ରୁବಂ। କହିଲେ ହେ ରଘୁନାଥ, ହେ ରାମଚନ୍ଦ୍ର, ରୋଚତେ ଯଦି ମେ ସଖ୍ୟಂ, ମୁଁ ବାନର, ଆପଣ ନର, ଆପଣ ଚକ୍ରବର୍ତ୍ତୀ ରାଜାର ପୁଅ, ମୋର ବନ୍ଧୁତା ଯଦି ଆପଣଙ୍କୁ ଭଲ ଲାଗୁଛି, ବାହୁରେ ପ୍ରସାରିତ, ଆପଣଙ୍କ ହାତଟାକୁ ଟିକେ ଆଗକୁ କରିଦିଅନ୍ତୁ, ମୁଁ ବି ମୋ ଡାହାଣ ହାତକୁ ଆଗକୁ କରିଦେବି। ଗୃହ୍ୟତାଂ ପାଣି ନା ପାଣି, ମୋ ହାତକୁ ଆପଣ ଟିକେ ଚାପିକି ଧରିବେ, ଆପଣଙ୍କ ହାତକୁ ମୁଁ ଟିକେ ଚାପିକି ଧରିବି, ଆମର ମାନେ ବନ୍ଧୁତା ଅଚଳ ଅଟଳ ହେଇଯିବ। ଏ ତ ହ୍ୟାଣ୍ଡସେକ୍। ବାଲ୍ମୀକି ରାମାୟଣରେ ହ୍ୟାଣ୍ଡସେକ୍ କଥା ଅଛି, ମନେ ରଖନ୍ତୁ, ଏ ଫରେନ ସଂସ୍କୃତି ନୁହେଁ। ଫୁଲ ତୋଡ଼ ଉପହାର ଦେବା କଥା ବାଲ୍ମୀକି ରାମାୟଣରେ ଅଛି। ରିସର୍ଚ୍ଚ ଦରକାର ରାମଚରିତ ମାନସ ଉପରେ ନା, ଖାଲି କଥା କାହାଣୀ ତ କହିଲେ ସବୁ ବର୍ଷ ରାମ ଯାଇକି ରାବଣକୁ ମାରିବେ, କୋଉ ବର୍ଷ ଲକ୍ଷ୍ମଣ ମାରୁଛନ୍ତି କିଏ ଜାଣି, କିଏ କହିଥିବେ ଲକ୍ଷ୍ମଣ ମାରିବା କଥା ନା ସୂର୍ପଣଖା କୋଉ ବର୍ଷ ରାବଣକୁ ଯାଇ ମାରିବେ, ମୋଟେ ଫୁଲ ତୋଡ଼ା କଥା ଅଛି। କଣ ଅଛି ବାଲ୍ମୀକି ରାମାୟଣ କହୁଛନ୍ତି, କହିଲେ ମୁଁ ସଂକ୍ଷେପରେ କହିଦଉଛି। ଲକ୍ଷ୍ମଣ ଚୁପଚାପ ବସିଛନ୍ତି, ଏକ ବନ୍ଧୁତା ଚାଲିଛି, ଜୟ ଜୟକାର ହରିବୋଲ ବୋଲ ଚାଲିଛି। ତତ୍କ୍ଷଣାତ୍ ସୁଗ୍ରୀବ ଏଇ ହନୁମାନଜୀ କହିଲେ ଲକ୍ଷ୍ମଣ ତ ବସି ବସି ବୋର ହଉଛନ୍ତି। ଦଦୌ ଚନ୍ଦନ ପୁଷ୍ପିତ, ଦେଇ ପଡିକି ବିରାଟ କାୟ ଗୋଟେ ଚନ୍ଦନ ଡାଳ ଭାଙ୍ଗିଲେ, ସୁନ୍ଦର ଫୁଲ ତାପରେ ହେଇଥିଲା, ଲକ୍ଷ୍ମଣଙ୍କ ହାତକୁ ବଢେଇଲେ। ଇଏ କଣ ଫୁଲ ତୋଡ଼ା ଉପହାର ଦେଲେ ଲକ୍ଷ୍ମଣ। ବନ୍ଧୁତା ହେଇଗଲା। ବନ୍ଧୁତା ହେଇଗଲା ପରେ ଆଣିକିରି ମା ସୀତାଙ୍କର ଅଳଙ୍କାର ସବୁ ସୁଗ୍ରୀବ ଦେଲେ। କହିଲେ ଏମିତି ପୁଷ୍ପ ବିମାନରେ ଯାଉଥିଲେ, ନାରୀ ଜଣେ କାନ୍ଦି କାନ୍ଦି ଅଳଙ୍କାର ପକେଇଦେଲେ। ଭଗବାନ ରାମ କାନ୍ଦିଲେ ଅଳଙ୍କାରକୁ ଦେଖି, ସୀତା ସୀତା ବୋଲି କହିକିରି ଲକ୍ଷ୍ମଣକୁ କହୁଛନ୍ତି, ଦେଖ ଏଇଟା ହଉଛି ମୋ ସୀତାର ମଥାମଣି, ଏଇଟା ହଉଛି ତାର ବାଜୁବନ୍ଧ, ଏଇଟା ହଉଛି ତାର ବାହୁଟି, ଏଇଟା ହଉଛି ତାର ଗଳାର ହାର। ଲକ୍ଷ୍ମଣ ନିଷ୍ପ୍ରଭ, କିଛି କହୁନାହାନ୍ତି, ଚୁପଚାପ ପ୍ରଶାନ୍ତ। କହିଲେ ଲକ୍ଷ୍ମଣ, ସୀତାର ଅଳଙ୍କାର ଦେଖି ମୁଁ ଏତେ କଥା କହୁଛି, ତୁ ଜାଣିପାରୁନୁ? କହିଲେ ପ୍ରଭୁ, ଏଇଟା ସୀତାଙ୍କର କି ନାହିଁ ମୁଁ ଜାଣିନି। ନା କାହିଁକି ଜାଣିପାରୁନୁ? ବାହାଘର ଅଳଙ୍କାର ଦେଖି ତୁ ଜାଣିପାରୁନୁ, ମିଥ୍ୟାବାଦୀ। ଲକ୍ଷ୍ମଣ କହୁଛନ୍ତି କେମିତି ରାମଚରିତ ମାନସର ମହନୀୟ ଶିକ୍ଷା, କେମିତି ଆ ଦିଅର ରହୁଥିଲେ ଭାଉଜଙ୍କ ପାଖରେ। କହିଲେ ନାହଂ ଜାନାମି କୁଣ୍ଡଲେ ନାହଂ ଜାନାମି କେୟୁରେ ନୁପୁରେ ତ୍ୱଭିଜାନାମି ନିତ୍ୟ ପାଦ ବିବନ୍ଦନା। କହିଲେ କେଉର କୁଣ୍ଡଳ ମୁଁ ଚିହ୍ନି ପାରୁନି, ମା ସୀତାଙ୍କର କି ମୁଁ ଜାଣିନି, କିନ୍ତୁ ଏ ନୁପୁର ଗୁଡା ମା ସୀତାଙ୍କର ମୁଁ ଜାଣୁଛି। ନା କାହିଁକି? ନିତ୍ୟ ପାଦ ବିବନ୍ଦନା। ମୁଁ ଯେତେବେଳେ ତାଙ୍କର ପଦଧୌତ କରେ ସବୁଦିନ, ତାଙ୍କ ପଦଧୌତ କରି ସେ ପାଦୁକକୁ ପାନ କରି ତାଙ୍କ ପଦବନ୍ଦନା ଯେତେବେଳେ କରେ, ମୁଁ ଦେଖେ ତାଙ୍କ ପାଦରେ ନୁପୁର ଦିଟା ଲାଗିଥିଲା। ମୁଁ ତ କେବେ ଭାଉଜଙ୍କ ବେକକୁ ଦେଖିନି, ମୁଣ୍ଡକୁ ଦେଖିନି, ଏଇଟା ମଥାମଣି କି ନାହିଁ ଜାଣିବି କେମିତି, ଇଏ ହାର କି ନାହିଁ କେମିତି ଜାଣିବି, ଭାଉଜଙ୍କ ବାହୁକୁ ଦେଖିନି, ଏ ବାହୁଟି କି ନାହିଁ ଜାଣିବି କେମିତି, କିନ୍ତୁ ଏ ନୁପୁର ଦିଟା ଭାଉଜଙ୍କର। ସମବୟସ୍କ ଭାଉଜ ପାଖରେ ଦିଅର ରହିକିରି ମାତୃବତ ଜ୍ଞାନ କରୁଥିଲା। ପ୍ରାକ୍ଟିସ ଟୁ ବ୍ରହ୍ମଚର୍ଯ୍ୟମରେ ଲେଖିଛନ୍ତି ବିବେକାନନ୍ଦ। କହିଲେ ତମେ ଜଣେ ପୁରୁଷ ଗୋଟେ ନାରୀର ମୁହଁକୁ ଚାହିଁବା କଥା ନୁହେଁ, ତା ପାଦକୁ ଚାହିଁବା, ସେ ମା ହଉ କି ସ୍ତ୍ରୀ ହଉ, ଅନ୍ୟମାନଙ୍କ କଥା ଛାଡ଼। ଆପଣ ପଢନ୍ତୁ ପ୍ରାକ୍ଟିସ ଟୁ ବ୍ରହ୍ମଚର୍ଯ୍ୟ ଲେଖିଛନ୍ତି। ଆଉ ତାକୁ କାହିଁକି ଲେଖିଲେ, କୋଉଠୁ ସେ ପ୍ରେରଣା ପାଇଲେ? ଲକ୍ଷ୍ମଣଙ୍କ ଚରିତ୍ର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଭଗବାନ ରାମ ନିର୍ବାସନ ଦଣ୍ଡ ଦେଇଦେଲେ, ମା ସୀତାଙ୍କୁ ସୀତା ଜାଣିନାହାନ୍ତି, ଆଉ ରଥରେ ବସେଇକିରି ନେଇଗଲେ। ବିଷୟ ଭାଗୀରଥୀ ତୀର କାନନେ ଲେଉଠାଇଲେ ମନ ରଥ ଅଥୟ ମନେ। ଭାଗୀରଥୀ କୂଳରେ, ଗଙ୍ଗା କୂଳରେ ସୀତାଙ୍କୁ ରଥରୁ ଓହ୍ଲେଇ ଦେଲେ। ସୀତା ହାତ ଯୋଡ଼ିକି କହିଲେ ମୋ ସ୍ୱାମୀଙ୍କ ପ୍ରତି ଭାରି କୃତଜ୍ଞ। ଲକ୍ଷ୍ମଣ, ମୁଁ ବହୁତ ଦିନ ହେଲା ସ୍ୱାମୀଙ୍କୁ କହୁଥିଲି ଜଙ୍ଗଲ ବୁଲି ଦେଖିବି ବୋଲି, ଯାହା ହଉ ମୋ ସ୍ୱାମୀ ତମ ହାତରେ ଜଙ୍ଗଲ ବୁଲି ଦେଖିବା ପାଇଁ ପଠେଇ ଦେଇଛନ୍ତି ମତେ ରଥରେ। ଲକ୍ଷ୍ମଣ କାନ୍ଦି ପକେଇଲେ। ସୀତା କହିଲେ ଲକ୍ଷ୍ମଣ କାନ୍ଦୁଛି କାହିଁକି? କହିଲେ ଆପଣଙ୍କୁ ଜଙ୍ଗଲ ବୁଲେଇବା ପାଇଁ ଆପଣଙ୍କୁ ସ୍ୱାମୀ ପଠେଇ ନାହାନ୍ତି ଭାଇ। ଆଉ କହିଲେ ଏଇଭଳି ଭାବରେ ଲୋକାପବାଦକୁ ଡରିକିରି ଆପଣଙ୍କୁ ନିର୍ବାସନ ଦଣ୍ଡ ଦିଆଯାଇଛି ଜଙ୍ଗଲ ଭିତରେ, ଆଉ ମୁଁ ପାପି ଲୋକ ଆପଣଙ୍କୁ ଏଠି ଛାଡିକିରି ଯାଉଛି। ମା ସୀତା କହିଲେ ଲକ୍ଷ୍ମଣ ଏ କଥା କଣ ସତ୍ୟ? କହିଲେ ହଁ। କହିଲେ ଯଦି ସତ୍ୟ ମୋ ସ୍ୱାମୀକି କହିବ ମୁଁ ଗୋଟେ ଆନନ୍ଦ ରହିବି, ଆନନ୍ଦ ରହିବି। କାହିଁକି? ମୋ ସ୍ୱାମୀ ଯୋଉଥିରେ ଖୁସି, ଜଣେ ସତୀ ନାରୀ ହିସାବରେ ମୁଁ ସେଥିରେ ଆନନ୍ଦିତ। ନାରଦ ଭକ୍ତି ସୂତ୍ରରେ ଭକ୍ତିର ଲକ୍ଷଣ ଲେଖା ହେଇଛି, ତତ୍ ସୁଖେ ସୁଖିତ୍ୱം। ମୁଁ ଯାହାକୁ ଭଲ ପାଉଛି ତା ସୁଖରେ ମୁଁ ସୁଖ ଅନୁଭବ କରୁଛି, ଯଦିଓ ମତେ କଷ୍ଟ ହଉ। କିନ୍ତୁ ଲକ୍ଷ୍ମଣ ଗୋଟେ କାମ କର ନା କଣ, ତମେ ତ ଫେରିଯିବ, ତମ ଭାଇକି କହିବ ଲକ୍ଷ୍ମଣ କାନ୍ଦୁଛନ୍ତି। ମା ସୀତା ଆଖିରୁ ଲୁହ ପୋଛିଦେଲେ। ଲକ୍ଷ୍ମଣ ଗୋଟେ କାମ କର, ବାଲ୍ମୀକି ରାମାୟଣ କଣ ସୁନ୍ଦର କଥା ଲେଖା ହେଇଛି। କହିଲେ ନିରୀକ୍ଷାଦ୍ୟ ଗଚ୍ଛତ୍ୱଂ ଋତୁକାଳାର୍ତି ବର୍ତ୍ତିନି। କହିଲେ ତମେ ଫେରିଯିବ ତ ଫେରିଯାଅ, କିଛି ଚିନ୍ତା ନାହିଁ। ନିରୀକ୍ଷମ ଆଦ୍ୟମ ଗଚ୍ଛତ୍ୱଂ, ପ୍ରଥମେ ମତେ ନିରୀକ୍ଷଣ କରି ଦେଖ।
ମୋ ମୁହଁରୁ ଗୋଡ ଯାଏ ଦେଖ, ତାପରେ ଫେରିଯିବ ଭାଇଙ୍କ ପାଖକୁ, କହିବ ମୁଁ ସୀତାକୁ ଜଙ୍ଗଲରେ ଛାଡ଼ିଦେଲି। ଲକ୍ଷ୍ମଣ ହାତ ଯୋଡ଼ କଲେ, ମା, ଆପଣ କଣ କହୁଛନ୍ତି? ଦୃଷ୍ଟଂ ପୂର୍ବଂ ନ ତେ ରୂପଂ ପାଦୌ ଦୃଷ୍ଟ ତବାନଘେ କଥଂ ଅତ୍ର ହି ପଶ୍ୟାମି ରାମେଣ ରହିତାಂ ବନେ। କହିଲେ, ମାଲୋ, ତୋ ରୂପ ମୋ ଜୀବନରେ ଆଜି ଯାଏ ମୁଁ ଦେଖିନି। ପାଦୌ ଦୃଷ୍ଟ ତବାନଘେ, କେବଳ ତୋ ପାଦ ଦିଟାକୁ ଆଜି ଯାଏ ଦେଖିଛି। ଆଉ ତୋ ଆଦେଶ ମୁଁ ମାନନ୍ତି ମା। ଯଦି ରାମ ଏଠି ଥାନ୍ତେ, ତୋ ଆଦେଶ ଦେଇଥାନ୍ତୁ ଦେଖିବା ପାଇଁ, ମୁଁ ତତେ ଦେଖନ୍ତି। କିନ୍ତୁ ରାମେଣାଙ୍ଗ ରହିତା ବନେ, ଯୋଉ ବନରେ ସ୍ୱୟଂ ରାମଚନ୍ଦ୍ର ନାହାନ୍ତି, ମୁଁ ସେଠି ବସି ତମ ଶରୀରକୁ ଦେଖିବି? ନା ନା, ଅଭିଶାପ ଦେଇକି ମତେ ଭସ୍ମ କରିଦିଅ, ମୋର ମୂର୍ଦ୍ଧନା ପାଟ ହେଇଯାଉ, ମୁଁ ନର୍କକୁ ପଛେ ଯାଏ, ମୁଁ ତମକୁ ଚାହିଁ ପାରିବିନି ମା। ମା ସୀତା କହିଲେ, ଲକ୍ଷ୍ମଣ, ଦେଖ ଦେଖ, ଦେଖିବ କଣ ବୋଲି ମୁଁ କାହିଁ କହୁଛି ମତେ ଦେଖିବାକୁ? ନିରୀକ୍ଷ ଆଦ୍ୟ ଗଚ୍ଛନ୍ତୁ, ମୁଁ ଋତୁକାଳାତିବର୍ତ୍ତିନୀ, ମୁଁ ଋତୁକାଳକୁ ଅତିକ୍ରମଣ କରିଯାଇଛି। ମୋ ଉଦର ଦେଶ ସ୍ଫୀତ, ମୋ ପେଟ ଆଗକୁ ବାହାରିଛି, ଯାହା ଖାଣ୍ଟି ଓଡିଆରେ କହିଲେ ହବ। ମୋ ଉଦର ଦେଶ ସ୍ଫୀତ, ତମେ ଦେଖ, ମୁଁ ସଗର୍ଭାବସ୍ଥାରେ ଅଛି। କାଲି ଯେତେବେଳେ ମୁଁ ଜଙ୍ଗଲ ଭିତରେ ସନ୍ତାନ ପ୍ରସବ କରିବି, ଏ ଅଯୋଧ୍ୟାର ନରନାରୀମାନେ ପ୍ରଶ୍ନ ପଚାରିବେ, କହିବେ ସ୍ୱାମୀ କି ପରିତ୍ୟାଗ, ସ୍ୱାମୀ ତ ପରିତ୍ୟାଗ କରିଦେଇଥିଲେ ପତ୍ନୀ କି, ଜଙ୍ଗଲ ଭିତରେ ପିଲା କେମିତି ଜନ୍ମ ହେଲେ? ସେତେବେଳେ ଲକ୍ଷ୍ମଣ, ତମେ ଜଣେ ମୋ ସାକ୍ଷୀ ହେଇକିରି କହିବ, ଅଯୋଧ୍ୟାର ପ୍ରଜାମାନଙ୍କୁ କହିବ, ନା ନା, ମାଙ୍କୁ ଯେତେବେଳେ ମୁଁ ଜଙ୍ଗଲରେ ଛାଡି ଯାଇଥିଲି, ସେ ଅନ୍ତଃସତ୍ତ୍ୱା ଥିଲେ, ସେ ସଗର୍ଭାବସ୍ଥାରେ ଥିଲେ, ତାଙ୍କର ଗର୍ଭାବସ୍ଥା ହେଇଥିଲା, ମୁଁ ନିଜେ ଦେଖିକି ଆସିଛି। ଦେଖ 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 ଲକ୍ଷ୍ମଣ, ମତେ ଦେଖ। ଲକ୍ଷ୍ମଣ କହିଲେ, ଗୋଡ ତଳେ ପଡିଗଲେ, କହିଲେ, ମା, ତୋ ପାଦ ବ୍ୟତୀତ ଆଉ କିଛି ଦେଖିବି, ତୁ ଯାହା ଭାବୁଛୁ କର, ଯେତେ ଅଭିଶାପ ଦଉଛୁ ଦେ। କାନ୍ଦି କାନ୍ଦି ରଥରେ ବସି ପଳେଇ ଆସିଲି ଲକ୍ଷ୍ମଣ। ଏ ରାମାୟଣର ମହାନ ଶିକ୍ଷା, ସେଥିରେ ଦିଅର ଭାଉଜଙ୍କର ସମ୍ପର୍କ କେମିତି ଥିଲା, କାହିଁକି ଆମେ ଲକ୍ଷ୍ମଣଙ୍କୁ ପୂଜା କରୁ, କାହିଁକି ମା ସୀତାଙ୍କୁ ପୂଜା କରୁ, ଆଜିର ଦିଅରକୁ ଆମେ କାହିଁକି ପୂଜା କରିପାରୁନୁ? ଆଜି ତ ଖବରକାଗଜରେ ବାହାରିଛି, ଆଜିକାଲି ବାହାରିଛି, ଦିଅର ଭାଉଜଙ୍କ ଭିତରେ ପାପ ପୁତି, ସେ ପାପ ଭାଉଜ ମଲା, ଏମିତି କୋଉ ପେପରରେ ସମାଜ ନା କଣ ଗୋଟେ ବାହାରିଛି। ସମାଜ କେତେ କଳୁଷିତ ହେଇଛି। ରାମଚରିତ ମାନସରୁ ସତ୍ଶିକ୍ଷା ଆମେ ଗ୍ରହଣ କରିବା ଉଚିତ। ଯାହା ହଉ, ତେବେ ଲକ୍ଷ୍ମଣ ଏକଥା କହିଲେ, ସୁଗ୍ରୀବ କହିଲେ ଆଉ ମୁଁ ମାରି ଦିଅନ୍ତି, ମାନେ ମୁଁ ସୀତାଙ୍କୁ ଖୋଜି ଆଣନ୍ତି ଯେ, କିନ୍ତୁ ଏ ଜଙ୍ଗଲରୁ ପଦାକୁ ବାହାରିଲେ ହେ ରଘୁନାଥ, ମୋ ଭାଇ ମତେ ମାରିଦବ। କହିଲେ, ଭାଇ କି ଡରୁଛ? ସୁନୁ ସୁଗ୍ରୀବ ମାରିଅ ବାଲି ଏ କହି ବାଣ, ବ୍ରହ୍ମରୁଦ୍ର ଶରଣାଗତ ଗଏ ଉପରେ ପ୍ରାଣ। କହିଲେ, ଗୋଟେ ଗୋଟେ ବାଣରେ ବାଳିକି ମାରିଦେବି, ଡରନି, ଯା ବାଳିକି ଆହ୍ୱାନ କର ଯୁଦ୍ଧ ପାଇଁ। ସୁଗ୍ରୀବ କହିଲା, ମୁଁ ଆହ୍ୱାନ କରିବାକୁ କହୁଛନ୍ତି, ମୁଁ ଯିବି ତା ସହିତ ଯୁଦ୍ଧ କରିବାକୁ, କିନ୍ତୁ ଆପଣଙ୍କୁ ଭାଇକି ଗୋଟେ ବାଣରେ ମାରିଦେବେ, ଗ୍ୟାରେଣ୍ଟି କିଏ ଦବ? ଆମେ ସବୁବେଳେ ଭଗବାନଙ୍କ ଗ୍ୟାରେଣ୍ଟି କରୁଛୁ, ନାଇଁ ପ୍ରଭୁ, ମୋ ଝିଅ ବାହାଘର ଯଦି ଗୋଟେ ବଡ ଜାଗାରେ ହେଇଗଲା, ତୁମେ ଠିକ ପ୍ରଭୁ, ନହେଲେ ଭଗବାନ କ୍ୟାନସେଲ। କଣ ମୋ ପୁଅ ଯଦି ଚାକିରି କଲା, ଭଗବାନ ତୁମକୁ 5ଟା ନଡିଆ ଦେବି। ସବୁବେଳେ ଭଗବାନଙ୍କୁ ଭକ୍ତ ପରି।